ଯେଉଁଟା ହେଲା ଏଇଟା ଭଗବାନଙ୍କର ଇଚ୍ଛା ଯୋଗୁଁ ହେଲା, ଲୀଳା ଯୋଗୁଁ ହେଲା। କ'ଣ ପାଇଁ ହେଲାନି, କ'ଣ ପାଇଁ ହେଇନଥିଲା ତାର ତର୍ଜମା ଅପେକ୍ଷା ଆଜି ଆମେ ସମସ୍ତେ ଆଶ୍ୱସ୍ତ ହେଇଛନ୍ତି, ସମସ୍ତେ ଖୁସି ହେଇଛନ୍ତି ଯେ ମହାପ୍ରଭୁଙ୍କୁ ଜଗନ୍ନାଥ ପ୍ରେମୀ ଲୋକମାନେ ରଥାରୂଢ଼ ହେବା ଅବସ୍ଥାରେ ଟେକ୍ନୋଲୋଜି ମାଧ୍ୟମରେ ଦୂରଦର୍ଶନରେ ହଉ ପଛେ ଦେଖିବେ। କିଛି ସର୍ତ୍ତ ରଖିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ସଠିକ୍ ସର୍ତ୍ତ ରଖିଛନ୍ତି ବି। କରୋନାର ଇଏ ବିପତ୍ତି ସମୟରେ ପୁରୁଣା ଦିନ ଭଳିଆ ତ ରଥ କରିବା ସମ୍ଭବ ନୁହେଁ, କେହି ବି ଚାହୁଁ ବି ନାହିଁ। ସେଠିକାର ସେବାୟତ ବନ୍ଧୁମାନେ, ସେଠିକାର ପ୍ରବନ୍ଧକ ବନ୍ଧୁମାନେ ୟାକୁ ବାରମ୍ବାର ଆମର ପୂଜ୍ୟ ଶଙ୍କରାଚାର୍ଯ୍ୟ ମହାରାଜ, ଗଜପତି ମହାରାଜ ଏସବୁ ବିଷୟରେ ଉଲ୍ଲେଖ କରିଥିଲେ। ୟାକୁ ଆଜି ସୁପ୍ରିମକୋର୍ଟ ଭାରତ ସରକାରଙ୍କର ବଳିଷ୍ଠ ଯୁକ୍ତି କାରଣରୁ, ରାଜ୍ୟ ସରକାରଙ୍କର ସହଯୋଗ କାରଣରୁ ୟାକୁ ପୁନର୍ବିଚାର କଲେ। ମୁଁ କୃତଜ୍ଞତା ଜଣେଇମି ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ ପାଖରେ, ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କ ପାଖରେ, ତାଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପ କାରଣରୁ, ଭାରତ ସରକାରଙ୍କର ସଲିସିଟର ଜେନେରାଲ ଶ୍ରୀ ତୁଷାର ମେହଟାଙ୍କୁ ଦାୟିତ୍ୱ ଦେଇଥିବା କାରଣରୁ, ଯେଉଁ ଭଳିଆ ଭାବେ ବଳିଷ୍ଠ ଯୁକ୍ତି ଆଜି ଶ୍ରୀ ମେହଟା ତିନି ବେଞ୍ଚଙ୍କ ଆଗରେ, ତିନି ଜଣିଆ ବେଞ୍ଚଙ୍କ ଆଗରେ ଉପସ୍ଥାପିତ କଲେ, ଆମର ଆଶା ଅପେକ୍ଷା ଆକାଂକ୍ଷାକୁ ପୂରା କରିବାରେ ସହଯୋଗୀ ହେଲେ। ଆମେ ସମସ୍ତେ ଆଜି ଆଶ୍ୱସ୍ତ ଆଉ ଖୁସି। ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା, ଯୁଗ ଯୁଗରୁ ଚାଲି ଆସୁଥିବା ବିଧି ବ୍ୟବସ୍ଥା ଆଜି ବି ଜାରି ରହିବ। ଏଇଟା ଆମ ସମସ୍ତଙ୍କ ପାଇଁ ଖୁସିର ବିଷୟ, ଏକ ସନ୍ତୋଷର ବିଷୟ। ଏଇଟା ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ଯୋଜନା। ଆମେ ସମସ୍ତେ ନିମିତ୍ତ ମାତ୍ର, ସମସ୍ତେ କିନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ଏଇଟା ବଡ଼ ବଡ଼ ଆଶ୍ୱସ୍ତର କଥା। ମୋର ପୁରା ବିଶ୍ୱାସ ଆସନ୍ତାକାଲି ସମସ୍ତେ ମିଳିମିଶିକି ଏ ଯାତ୍ରାକୁ ସୁଚାରୁ ରୂପେ ସମ୍ପନ୍ନ କରାଇବେ।
ତେବେ ରାଜ୍ୟବାସୀଙ୍କୁ କ'ଣ ଅନୁରୋଧ କରିବେ, କିଭଳି ପୁରୀ ନ ଯାଆନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, କିଭଳି ଭର୍ଚୁଆଲି ସେମାନେ ଟିଭି ମାଧ୍ୟମରେ ଦେଖିକି ରଥଯାତ୍ରାକୁ ସଫଳ କରନ୍ତୁ?
ଦେଖନ୍ତୁ, ଭାରତ ସରକାର ଆଉ ରାଜ୍ୟ ସରକାର ଉଭୟ ସରକାରଙ୍କର କିଛି ଗାଇଡ଼ଲାଇନ୍ ଅଛି, କଟକଣା ଅଛି। କଟକଣା ଗୁଡ଼ିକୁ ସମସ୍ତେ ମାନିକି ବିଧି ବ୍ୟବସ୍ଥାକୁ ପୁରା କରାଯାଉ, ରଥଯାତ୍ରାର ବିଧି ବ୍ୟବସ୍ଥାକୁ ପୁରା କରାଯାଉ, ରଥ ଗୁଣ୍ଡିଚା ଘର ପର୍ଯ୍ୟନ୍ତ ଆସୁ, କିନ୍ତୁ ଭିଡ଼ ନ ହେଉ। ଆଉ ମୋର ଆଶା ପୁରା ଯେଉଁ ଭଳିଆ ଭାବେ ସମାଜ ସେଠି ମନ ବନେଇଛି, ଭିଡ଼ ବିଲକୁଲ ହେବ ନାହିଁ। ଲୋକମାନେ ଦୂରରେ ରହିବେ, ବାହାରୁ ଲୋକମାନେ ନ ଯିବେ। ପୁରୀ ସହରର ଲୋକମାନେ ବି ନିଜ ଘର ଭିତରେ ରହିକି ୟାକୁ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ନିହାତି ଯେଉଁମାନଙ୍କର ଆବଶ୍ୟକତା ଅଛି, ପରିଚାଳନା କମିଟି ଯେଉଁମାନଙ୍କୁ ଆବଶ୍ୟକ ମନେ କରିବ ସେଇମାନେ ହିଁ ଏଥିରେ ସଂଶ୍ଳିଷ୍ଟ ହେବେ। ୟା ପାଇଁ ସମସ୍ତେ ସହଯୋଗୀ ହେବେ। ସମୟ କମ୍ ଅଛି, କିନ୍ତୁ ୟାକୁ ସମସ୍ତେ ଅକ୍ଷର ଅକ୍ଷରେ ପାଳନ କରିକି ସୁପ୍ରିମକୋର୍ଟଙ୍କର ସର୍ତ୍ତ ସାଜ ଅନୁମତି ହେଇଛି ତାକୁ ପାଳନ କରିବେ, ଏଇଟା ମୋର ପୁରା ବିଶ୍ୱାସ। ଇଏ ସବୁ ଜଗନ୍ନାଥ କରାଇବେ, କୌଣସି ଚିନ୍ତାର କାରଣ ନାହିଁ। ଜୟ ଜଗନ୍ନାଥ।